ପୁଣି ବଡ଼ ସାଇକ୍ଲୋନ୍ ପାଇଁ ଆସିଲା ସତର୍କବାଣୀ। ବାତ୍ୟାକୁ ନେଇ ବଡ଼ ଆକଳନ କରିଲେ ପାଣିପାଗ ବିଭାଗ। ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ନୂଆ ସୂଚନା। ବାତ୍ୟା ପାଇଁ ଜାରି ହେଲା ହାଇ ଆଲର୍ଟ, ବସିଲା ଜରୁରୀ ବୈଠକ। ସତର୍କ ସୂଚନା, ବାତ୍ୟା ପାଇଁ ପ୍ରସ୍ତୁତି ବୈଠକ, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଆଜି ସବୁ ଜିଲ୍ଲାରେ ଭୟଙ୍କର ବଜ୍ରପାତ ଓ ବର୍ଷା। କାଲିଠାରୁ ବଢ଼ିବ ପୁଣି ବର୍ଷାର ପରିମାଣ। 12 ଆଉ 13 ତାରିଖ ପାଇଁ ସାବଧାନ। ଏହିସବୁ ଜିଲ୍ଲାରେ ବଜ୍ରପାତ ଓ ବର୍ଷା ପାଇଁ ଜରୁରୀ ସୂଚନା। 23ରେ ଭୟଙ୍କର ବାତ୍ୟା ହେବାର ସମ୍ଭାବନା। ଓଡ଼ିଶାରେ ସାଧାରଣତଃ ଅକ୍ଟୋବର ଆଉ ନଭେମ୍ବର ମାସରେ ବାତ୍ୟା ହୋଇଥାଏ। ଏପରିକି ପ୍ରାୟ ମାସେ ହେବ ବର୍ଷା, ପବନ, ଘଡ଼ଘଡ଼ି କିଛି କିଛି ହେଉଛି। ତେବେ ଆଗାମୀ ଦିନ ବାତ୍ୟା ପାଇଁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୌସୁମୀର ଶେଷ ପର୍ଯ୍ୟାୟରେ ଅନେକ ସମୟରେ ବାତ୍ୟା ଆସିବାର ଦେଖାଯାଏ। ଆଉ ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଅଛି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପାଇଁ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏହିସବୁ ଭିତରେ ଆସନ୍ତା 23 ତାରିଖ ଭିତରେ ଏକ ବାତ୍ୟା ହେବାର ସମ୍ଭାବନା ନେଇ ଆମେରିକା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଆଣ୍ଡାମାନ ଉପକୂଳରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଅଛି। ଏହା ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ଅଛି। ଆମେରିକାର ପାଣିପାଗ ବିଭାଗ ଏପରି ଏକ ଚିତ୍ର ପ୍ରଦାନ କରି କହୁଛନ୍ତି ଯେ ଅକ୍ଟୋବର 21 ତାରିଖରେ ଆଣ୍ଡାମାନ ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା 3 ଦିନ ରହିବା ପରେ ଏହା ଅଧିକ ଶକ୍ତିଶାଳୀ ହେବାର ଏହି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେବେ ଲଘୁଚାପ ସୃଷ୍ଟି ହେବା ସହିତ କେନ୍ଦ୍ର ସ୍ଥଳରେ ବାୟୁର ଚାପ 1003 ମିଲିବାର ଛୁଇଁବ। ତେବେ 23 କିମ୍ବା 24 ବେଳକୁ ଏହା 987 ମିଲିବାରକୁ ଖସି ଆସିବ। ବାୟୁର ଚାପ ଏହିଭଳି ଖସିବା ବାତ୍ୟା ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରୁଛି। ସୂଚନା ଅନୁସାରେ ଏହି ଲଘୁଚାପର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ତେବେ ଦର୍ଶକ ବନ୍ଧୁ, ଏଭଳି ତାଜା ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସଦାବେଳେ ପାଇବେ ଆମ ଚ୍ୟାନେଲରୁ। ତେବେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଏପିସୋଡ଼ରେ।